124 ଦିନ ହେଲା ଓଡ଼ିଶାରେ ବର୍ଷା ନାହିଁ, ଘାରିଲାଣି 2021 ଭଳି ବନାଗ୍ନି ଭୟ। ଗତବର୍ଷ ପ୍ରାୟ 134 ଦିନ ଧରି ବର୍ଷାର ନାଗନ୍ଧ ନଥିଲା, ଯେଉଁଥିପାଇଁ ଭୟାନକ ରୂପ ନେଇଥିଲା ଜଙ୍ଗଲ ନିଆଁ। ଦେଶରେ ସର୍ବାଧିକ ଓଡ଼ିଶାରେ ବନାଗ୍ନି ସଂଗଠିତ ହୋଇଥିଲା। 2022ରେ ଆଗୁଆ ପଦକ୍ଷେପ ଦ୍ୱାରା ବନାଗ୍ନି ରୋକିବାରେ ବନ ବିଭାଗ କିଛି ପରିମାଣରେ ସଫଳ ହୋଇଥିବା ବେଳେ ଚଳିତ ବର୍ଷ ଏବେଠାରୁ ବନାଗ୍ନି ଭୟ ଦେଖାଦେଇଛି। ଚଳିତ ବର୍ଷ ଜାନୁଆରୀରେ ତାପମାତ୍ରା 33 ଡିଗ୍ରୀ ପହଞ୍ଚିଥିବା ବେଳେ ଏବେ 35 ଡିଗ୍ରୀ ମୁହାଁ ହେଲାଣି। ବର୍ଷା ନ ହେବାରୁ ଜଙ୍ଗଲ ସାରା ଶୁଖିଲା ପତ୍ରର ପାହାଡ଼। ଶିମିଳିପାଳ ଠାରୁ ଆରମ୍ଭ କରି ଗନ୍ଧମାର୍ଦ୍ଦନ ପର୍ଯ୍ୟନ୍ତ ସବୁଠି ସମାନ ଅବସ୍ଥା। କୁଢ଼ କୁଢ଼ ଶୁଖିଲା ପତ୍ର ପଡ଼ିବା ଦ୍ୱାରା ବନାଗ୍ନି ବ୍ୟାପିବାର ଆଶଙ୍କା ବଢ଼ାଇ ଦେଇଛି। ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆର ରିପୋର୍ଟ ଅନୁଯାୟୀ ରାଜ୍ୟର 96ଟି ସ୍ଥାନରେ ବନାଗ୍ନି ଦେଖିବାକୁ ମିଳିଛି। ସେଥିମଧ୍ୟରୁ କୋରାପୁଟ ସର୍କଲରେ ସର୍ବାଧିକ 41ଟି ସ୍ଥାନରେ ନିଆଁ ଲାଗିଥିବା ସାମ୍ନାକୁ ଆସିଛି। ଗତ 7 ଦିନ ମଧ୍ୟରେ ଦେଶରେ ଚିହ୍ନଟ ହୋଇଥିବା ବନାଗ୍ନି ମଧ୍ୟରୁ ଓଡ଼ିଶା ଶୀର୍ଷରେ ରହିଛି। ଏଠାରେ ସର୍ବାଧିକ 586ଟି ବନାଗ୍ନି ସୃଷ୍ଟି ହୋଇଥିବା ବେଳେ ମଧ୍ୟପ୍ରଦେଶରେ 534, କର୍ଣ୍ଣାଟକରେ 447, ମଣିପୁରରେ 406 ଓ ପଶ୍ଚିମବଙ୍ଗରେ 348ଟି ସ୍ଥାନରେ ନିଆଁ ଲାଗିଥିବା ଚିତ୍ର ସାମ୍ନାକୁ ଆସିଛି। ସେପଟେ ବନ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଶିମିଳିପାଳ ଦକ୍ଷିଣ ବନଖଣ୍ଡରେ ଲୋକଙ୍କୁ ଜଙ୍ଗଲରେ ନିଆଁ ନ ଲଗାଇବା ଓ ବନ୍ୟଜନ୍ତୁ ଶିକାର ରୋକିବା ବିଷୟରେ ଲୋକଙ୍କୁ ସଚେତନ କରାଯାଉଛି।